ହାଇ ଫ୍ରେଣ୍ଡସ୍, ଆଜି ଆମ ମାମୁଙ୍କ ଘର ପାଖରେ ଦୁର୍ଗା ପୂଜାରେ ମେଳା ବସିଥିଲା। ଆଉ ମେଳା ବସି ଆମେ ଯିବୁନି, ଏଇଟା କ'ଣ ଗୋଟେ କଥା? ଆଉ ସେଥିପାଇଁ ମୁଁ ଗୋଟେ ଚୁଟକିରେ ରେଡି ହେଇଗଲି। ଆଉ ଏମାନେ ରେଡି ହେଇସାରି ଖେଳିବାକୁ ଲାଗିଗଲେ। ଆଉ ତାପରେ ଆମେ ବାହାରି ଗଲୁ ମେଳାକୁ। ଆଉ ଯିବା ବେଳେ ଆମକୁ ଚାଲି ଚାଲି ଯିବା, କାରଣ ରାସ୍ତାରେ ଟୋଟୋ ନା ଅଟୋ କାହାର ବି ଦେଖା ଦର୍ଶନ ନଥିଲା। ଆଉ ତାପରେ ଯେମିତି ସେମିତି ଆସି ଆମେ ମେଳାରେ ପହଞ୍ଚି। ଆଉ ମେଳାର ଡେକୋରେସନ, ପ୍ୟାଣ୍ଡେଲ ଗୁଡାକ ବହୁତ ବଢିଆ ହେଇଥିଲା। ଆପଣମାନେ ଯଦି ଚାହିଁବେ, ତାହେଲେ ଆସି ଏଠି ବୁଲି ଯାଇପାରିବେ। ମେଳା ମାତ୍ର ଆଉ 2 ଦିନ ହିଁ ବସେ। ନେକ୍ସଟ ଆମେ ଯାଇଥିଲୁ ମଣ୍ଡପ ଭିତରକୁ।
ଆଉ ଆଜି ଏତେ ଭିଡ଼ ହେଇଥିଲା ଯେ ଭିଡିଓ କରିବା କଥା ଛାଡ଼, ମୋବାଇଲ ଠିକ ସେ ଧରି ବି ପାରୁନଥିଲି। ଆଉ ମଣ୍ଡପ ତ ମୁଁ ଆପଣମାନଙ୍କୁ ଅଲଗା ଭ୍ଲଗରେ ଦେଖେଇଛି, ପୁଣି ଦେଖାଉଛି, ଦେଖି। ଯେମିତି ସେମିତି ଆମେ ଠାକୁରଙ୍କୁ ଦେଖା କରିସାରିଲା ପରେ ଆସିକି ଗୋଟେ ଆଇସ୍କ୍ରିମ ଖାଇଦେଇ। ଆଇସ୍କ୍ରିମ ଖାଇଲା ବେଳେ ମୋ ପାଦ ତଳେ ଆସିକି ଗୋଟେ ବେଲୁନ ପଡିଗଲା। ମୁଁ ଭାବିଲି କି ଭଗବାନ ମତେ ଦେଇଛନ୍ତି। ଆଉ ତାପରେ ମୁଁ ମୋ ମାକୁ ଯାଇ ପଚାରିଲି, "ମା, ଏ ବେଲୁନଟା ତମର କି?"
ମୋ ମା ଇଂଲିଶରେ କହିଲା, "ନୋ।"
ଆଉ ତାପରେ ସେମାନେ ସବୁ ଷ୍ଟେସନାରୀ ସଜି କିଣିବାକୁ ଲାଗିଗଲେ। ଆଉ ସେଇ ସମୟରେ କହ୍ନେଇକୁ ମୁଁ ଆଉ କଣ କହିବି, ଆପଣମାନେ ତ ଭିଡିଓ ଦେଖି ସବୁ ଜାଣିପାରୁଥିବେ। ତାପରେ ଆମେ ସମସ୍ତେ ଯାଇଥିଲୁ ଚାଟ ଦୋକାନକୁ ଚାଟ। ଆଉ ଚାଟ ଖାଇଲା ବେଳେ ମୋର କୁନି କୁନି ସବସ୍କ୍ରାଇବର ମାନେ ଦେଖା ହେଇଗଲେ। ଆଉ ତାପରେ ସେଠାରେ ସବୁ ଭଜନ କୀର୍ତ୍ତନ ଆରମ୍ଭ ହେଇଗଲା। ସେଥିପାଇଁ ଆମେ ବେଶୀ ରାତି ପର୍ଯ୍ୟନ୍ତ ରହିଲୁନି, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ।